ବର୍ତ୍ତମାନ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫକୀରମୋହନ ନଗର, ବରମୁଣ୍ଡାର ବାର୍ଷିକ କ୍ରୀଡ଼ା ମହୋତ୍ସବ ଚାଲିଛି ଭୁବନେଶ୍ୱରର CRPF ଗ୍ରାଉଣ୍ଡରେ। ଆମର ପିଲାମାନେ ସବୁ ବର୍ଗରେ ସଫଳତାର ସହିତ ଅଂଶଗ୍ରହଣ କରିଛନ୍ତି। ଜଣେ ଭାଇ ଆମର ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ନାଁ ଟିକେ ଆମେ ବୁଝିବା। ଭାଇ, ତୁମ ନାଁ କ'ଣ?
ମୋ ନାଁ ଓମ୍ ପ୍ରକାଶ ସେଠୀ।
ଓମ୍ ପ୍ରକାଶ ସେଠୀ ଭାଇ।
ଆଜ୍ଞା।
କେଉଁ ବର୍ଗରେ ଅଂଶଗ୍ରହଣ କରିଥିଲ?
କୈଶୋର।
କୈଶୋର ବର୍ଗରେ କେଉଁ କେଉଁ ଇଭେଣ୍ଟରେ ତୁମେ ପାରଦର୍ଶିତା ଲାଭ କରିଛ?
400, 800, triple jump.
400ରେ କ'ଣ ହେଇଛ, କେଉଁ ପୋଜିସନ୍? 400ରେ ଫାଷ୍ଟ ହେଇଛନ୍ତି ଭାଇ। ଆଉ 800 ବର୍ଗରେ, 800ରେ?
ଫାଷ୍ଟ।
800ରେ ମଧ୍ୟ ଫାଷ୍ଟ ହେଇଛନ୍ତି। ଆଉ?
Triple jump.
Triple ଜମ୍ପରେ ମଧ୍ୟ ଫାଷ୍ଟ ହେଇଛ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଏ ଭାଇଙ୍କୁ, ଅଭିନନ୍ଦନ ରହିଲା। ଆଚ୍ଛା, ଜଣେ କ୍ରୀଡ଼ାବିତ ଭାବେ ତୁମେ ନିଜର ଜୀବନ ଆରମ୍ଭ କରିବାକୁ ଚାହୁଁଛ କି?
ଆଜ୍ଞା।
କ୍ରୀଡ଼ାବିତ ହୋଇ ଦେଶର ନାଁ ରଖିବ?
ଆଜ୍ଞା।
ରାଜ୍ୟର ନାଁ ରଖିବ ଆଉ ଆମ ବରମୁଣ୍ଡା ଶିଶୁ ମନ୍ଦିର ନାଁ ରଖିବ। ବହୁତ ବହୁତ ଧନ୍ୟବାଦ ଏ ଭାଇଙ୍କୁ, ଅଭିନନ୍ଦନ।